ହାଇ ଗାଇସ୍, ଆମେ ବାହାରିଲୁ ମୋ ଭାଇ ସହିତ। ପଛରେ ଚିଣ୍ଟୁ ବସିଛି ଦିନବାଳି ଗିଫ୍ଟ ପାଇଁ ଆଉ ପତି ଭାଇ ବାହାଘରର ଗିଫ୍ଟ ପାଇଁ। ଦେଖିପାରୁଥିବେ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଗୋଟେ ଫ୍ରେଶ୍ ବ୍ଲଗ ସ୍ୱାଗତ କରୁଛି ମୁଁ ମିଷ୍ଟର ଆଲୋକ। ଦେଖିପାରୁଥିବେ, ଆମେ ମୁଁ, ମୋ ସାନ ଭାଇ ଆଉ ଯେଉଁ ମୋ ଗୋଟେ ସାଙ୍ଗ ଶକ୍ତି ବସିଛି। ଆମେ ବର୍ତ୍ତମାନ ବାହାରିଲୁ ଗିଫ୍ଟ ଅର୍ଡ଼ର କରିବା ପାଇଁ ମେରାମଣ୍ଡଳୀ। ଦେଖିପାରୁଥିବେ ରାସ୍ତା କେମିତି ପୁରା ଖଚଡ଼ା ହେଇଛି, ରାସ୍ତା କାମ ଏକଡ଼େ ଚାଲିଛି। ଆମେ ତିନି ଜଣଙ୍କ ଦେଖ ବାହାରି ଯାଉଛୁ, ବହୁତ ଖୁସି। ଚାଲନ୍ତୁ ଯିବା ସିଧାସଳଖ। ତାହେଲେ ଆମେ ଆସି ପହଞ୍ଚିଗଲୁ ଗିଫ୍ଟ ଦୋକାନ। ବର୍ତ୍ତମାନ ଯିବା ଦୋକାନ, ବର୍ତ୍ତମାନ ଖୋଲୁ ତାଙ୍କର ଭିତରକୁ ଯିବା। ଆମର ଟିକେ ଚା ମାରିବା ଯାଅ।
ଚା ଟିକେ ନ ମାରିଲେ ଭଲ ଲାଗିବନି।
ଓ।
ବାଇଗଣିଆ ଲାଗୁନି।
ଅର୍ଡ଼ର ଦିଅ।
ଚା ପିଇବ ଆମର ବାହାଘର।
ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଭାଇଙ୍କର ଦୋକାନ।
Gift house, Meramandali bypass, Bharat petrol pump.
Passport ଫଟୋଟା ଅଛି କି? ଏଟା ମତେ ଦେଇଦବ ଫଟୋ, ମୁଁ ଇଏ କରିଦେବି ହେଲା।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ବାହାରିଲୁ ସନ୍ଦୀପ ଛକ ଗିଫ୍ଟ ଆଣିବା ପାଇଁ। ସକାଳେ ବାହାରି ବର୍ତ୍ତମାନ ଫୋନ୍ କରିଥିଲେ, ଆସିଲୁ। ସୋ ଫାଇନାଲି ଆସି ଆମେ ଗିଫ୍ଟ ଦୋକାନ ଭିତରେ ଏଣ୍ଟ୍ରି କରିସାରିଛୁ। ଭାଇ ଆମର ଗିଫ୍ଟ ପ୍ୟାକିଂ କରିବାରେ ବ୍ୟସ୍ତ, ଆମେ ଏକ ଟିକେ ସେଲ୍ଫିରେ ଭିଡ଼ିଓ ଟିକେ ବନେଇ ଦେବାରେ ବ୍ୟସ୍ତ। ଆଉ ଏକଡ଼େ ଅତି ଶକ୍ତି ସେ ତାଙ୍କର ଗିଫ୍ଟ ଦେଖୁଛନ୍ତି। ଦେଖୁଛୁ କିଭଳି ଭାବରେ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ସବୁ ଏଠି ଅଛି।
ତମ ବି ତ କାମ ଅଛି ନା, କାମ ଅଛି ଯେ ଲେଟ୍ ହେଲାଣି ନା। ମୁଁ ଯାଇକି ମୁଁ ସବୁ ଯାଇପାରିବି, ମୁଁ ତ ଯିବି ନିହାତି ଦିନ ନେଇକି ଯିବାକୁ ସେଟା।
ସୋ ଗାଇସ୍, ଦେଖିପାରୁଥିବେ, ଗିଫ୍ଟ ଧରି ଆମେ ବର୍ତ୍ତମାନ ବାହାରିଲୁ, ଯିବୁ ଆମେ ପଦ୍ୟର ଘରଠି। ଶକ୍ତି ଏକରେ ରେଡ଼ି, ଆମ ଗାଡ଼ି ବି ରେଡ଼ି। ବର୍ତ୍ତମାନ ଆମ ସବୁ ସାଙ୍ଗମାନେ ଆସି ଆମେ ଗୋଟିଏ ଜାଗାରେ ଏକାଠି ଏକତ୍ରିତ ହୋଇଛୁ, ଦେଖିପାରୁଥିବେ। ଆଉ ଦୁଇ ଜଣ ସାଙ୍ଗକୁ ଅପେକ୍ଷା କରୁଛୁ, ସେ ଆସିଲେ ଆମେ ଯଥାଶୀଘ୍ର ଏଇ ଜାଗାରୁ ବାହାରି ଯିବୁ ଆଉ ଗୋଟିଏ ଜାଗାକୁ। ଆପଣ ତ ଜାଣିଥିବେ, ଆଜି ସାଙ୍ଗର ରିସେପସନ୍ ପାର୍ଟି ଅଛି, ସେ ଅନୁସାରେ ଆମେ ଏଠୁ ବାହାରି ଯିବୁ କିଛି ସମୟ ପରେ। ଭାଇ ପୁରା ଆମର ଖୁସି ଅଛନ୍ତି, ଅଶୋକ ବି ଖୁସି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରିଲୁ, ପଛପଟେ ଆସନ୍ତି ସବୁ ସାଙ୍ଗମାନେ। ଆମେ ଦୁଇ ଭାଇ ଯାଉଛୁ। ଭାଇ ଆମର ଗାଡ଼ି ରଖିଦେଲେ ଆଉ ଆମ ସବୁ ସାଙ୍ଗ ଆସୁଛନ୍ତି, ଆସିଲେ ଆମେ ଯିବୁ ଭିତରକୁ। ଦେଖିପାରୁଥିବେ କୋଉ ଭଳି ଜାମ୍ ହେଇଛି। କେତେ ଲାଜ ଲାଗୁଛି?
ଏଇଠି ଅଛି।
ହଁ। ସବୁ ରେଡ଼ି ତ?
ହ୍ୟାଲୋ ଗାଇସ୍,